ମ୍ୟାଡାମ, କେମିତି ଦେଖୁଛନ୍ତି, କଣ ହେଲା ଏଠି? କଣ ଅବସ୍ଥା କଣ ଏମିତି ଦେଖାଯାଉଛି ଯେ କି ଗାଡି ଉପରେ ମାଡି ବସିଛି ପାଚେରୀ?
ଏମିତି ଯାଇକି ଧୁଆ ଧୁଇ କରୁଥିଲି ଠାକୁରଙ୍କ ବାସନ, ଆସିକି ଭୁସ୍ କିନି ଯେତେବେଳେ ପଇଲା, ଆମେ ସମସ୍ତେ ଆସିକି ଦେଖିଲୁ ଆଉ।
ଆପଣଙ୍କ ପ୍ରେଜେନ୍ସରେ ଗଳି ପଡିଲା ପାଚେରୀ?
ହଁ, ଆମେ ତ ଅନଉ ଅନଉ ସାଙ୍ଗେ ସାଙ୍ଗେ ପଛପଟା ବୁଲି ପଇଲା। ଆସି ପିଲାଟା ପଳେଇ ଆସିବ ବୋଲିକି ସର୍ଫ ମାଗିଥିଲି, ପଳେଇ ଆସିବ ବୋଲି ସାଙ୍ଗେ ସାଙ୍ଗେ ଆସୁ ଆସୁ ଆଡେ ଗଳି ପଇଲାଣି। ମୁଁ ଦେଖିଲି ଏମିତି, ମୁଁ ତ ଛାନିଆ ପୁରା। ଆଉ ମୋ ପୁଅ ଦୌଡ଼ି ଆସିଲେ, ମୋ ସ୍ୱାମୀ ଦୌଡ଼ି ଆସିଲେ, ଆସିଲେ ଆସିକି ସବୁ କାଚ ଘର ଏମିତି ଗାଡି ହେରିକା ଏମିତି ଭାଙ୍ଗା ଭାଙ୍ଗି ହେଇଛି।
କାହାକୁ ଅଭିଯୋଗ କରିଥିଲେ?
ହଁ, ତାଙ୍କୁ କରିଥିଲୁ, ଲେଖିକି ଦେଇଥିଲୁ। ସିଏ ପରା କହିଥିଲେ ହଁ ବୁଝିବୁ ବୋଲି, ଆଉ ଆସୁନାହାନ୍ତି। ଆମକୁ କୁହାକୁହି କହିଥିଲୁ, ଜମା ଶୁଣୁନାହାନ୍ତି। ଆମ ଦିଅର ଉପରେ ଏଥିରେ ମାଡି ବସିଲା। ମୁଁ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ ହଁ ବୁଝିବେ ବୋଲି। ତାଙ୍କ ପିଲା ଗଳିକି ପଳଉଛନ୍ତି ବୋଲିକି ଏଠି ସେ ତାଙ୍କର ଦେଇଦେଲେ ଟିଣ। ଆଉ ଏଇଟା ଭାଙ୍ଗି ହେଇଛି ବୋଲି ଆମେ କହୁଛୁ ବୋଲି ଜମା ଶୁଣୁନାହାନ୍ତି। ତାଙ୍କୁ କେତେ ଥର କହିଲୁ ନା, ହଁ ହଁ ଯିବୁ ବୋଲି, କିଛି କହୁନାହାନ୍ତି। ଏଠି ଗାଡି ଭାଙ୍ଗିଲାଣି। ତାକୁ ଏଠି ଯେମିତି ମୋ ସ୍ୱାମୀ ଯାଇ କହିଲେ, ସେ ଆସୁନାହାନ୍ତି। କହୁଛନ୍ତି ଜାଣୁଛନ୍ତି ଯଦି ପାଚେରୀ ନଇଥିଲା କାହିଁକି ଥୋଉଛନ୍ତି? ଆମେ ତମ ଗାଡିର କ୍ଷତିପୂରଣ ଦେଇବୁନୁ। ସେ ବି ଆସୁନାହାନ୍ତି।